ତ ଆଜି ଆମର ଆସିଛି ରୋହି ମାଛ। ତ ଏବେ ମୁଁ ୟାକୁ କେଳିବା ପାଇଁ ବସିବି। ଆହୁରି ମାଛ ଅଛି ୟା ଭିତରେ। ତ ଫାଷ୍ଟ ଆଜି ରୋହି ମାଛ ଝୋଳ ହେବ। ଏଟା ଫାଷ୍ଟ ମୁଁ କେଳି ଦେମି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଜୋରସୋର ମାଛ କେଳିବା ଚାଲିଛି, ଦେଖିପାରୁଥିବେ। ମାର ତମ ମାକୁ ଦେଖିପାରୁଥିବେ ସମସ୍ତେ, ସେ ଗେଟଅପ୍ ନେଇକି ଏବେ ଗଲାଣି ଧାନ କାମ କରିବ। ତ ମା, ଆଜି ରୋହି ମାଛକୁ କିସ କରିମି?
ଆଜି ମାଛ ଯାହା ଥିବ ସେୟା ତୁମର କରିଦେବ।
ରୋହି ମାଛ କିସ କରିମି?
ତେଲ ଝାଳ କରିଦେବ ଗୋଟେ ଆଉ।
ତାହେଲେ ଆଜି ରୋହି ମାଛ ତେଲ ଝାଳ ହବ। ତ ମୋ ମା କହିଛି ଆଜି ରୋହି ମାଛ ତେଲ ଝାଳ ହବ, ତ ଆମେ କରିବୁ, ଆପଣମାନଙ୍କୁ ଦେଖିବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ମାଛ ଫାଛ ସବୁ କେଳିକି ଆସିଗଲିଣି, ଦେଖିପାରୁଥିବେ ଏଠି ମାଛ ଅଛି। ତ ୟାକୁ ଲୁଣ ହଳଦୀ ଏବେ ଗୋଳି ଦେଇକି ସେଠି କଢ଼ା ବସି ଦେଇଛି। ତାପରେ ମାଛ ଫାଷ୍ଟ ସନ୍ତୁଳି ଦେବା, ତାପରେ ତରକାରୀ ଦିଆ। ତାପଟର ସବୁ ମସଲା, ଏଠି ମସଲା ଅଛି, ଅଦା ରସୁଣ ଛଡ଼ିମ ସବୁ, ପିଆଜ, ଟମାଟୋ, ଆଳୁ। ଭାବିଛି ଆଳୁ ହେଉଛି କଷା କରିବା, ଆଳୁ ଟମାଟୋ ପିଆଜ ଦେଇକି କଷା କରିବା। ତ କେମିତି ମୁଁ କରିବି ଆପଣମାନଙ୍କୁ ଦେଖେଇବି। ସେପଟର କଢ଼ା ତାତିଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଲୁଣ ହଳଦୀ ଗୋଳି ଦେବା। ଫାଷ୍ଟ ହଳଦୀ ଦେଇଦେବା। ତାପରେ ଲୁଣ ଦେଇଦେବା। ତ ଫ୍ରେଣ୍ଡ, ସେପଟେ କଢ଼ା ତାତିଲେ ପାଇଁ ତେଲଟା ମୁଁ ଢାଳି ଦେଇଛି, ଏଇଟା ଗୋଳି ଦେବା। ତ ଏବେ ଏଇଟା ହେଇଗଲା କଢ଼ା। ତ ଏବେ କଢ଼ା ନାହିଁ ତାତିଗଲାଣି, ଦେଖିପାରୁଥିବେ। ଏବେ ମୁଣ୍ଡ ଫାଷ୍ଟ ପକେଇଦେବା। ଏବେ ଦେଖିପାରୁଥିବେ ମାଛ ପକେଇଦେମି, ଆହୁରି ଅଛି ଏଇନା, କାହିଁକିନା ଫାଷ୍ଟ ଥର କଢ଼ାଟା ଭଲସେ ତାତି ନଥାଏ ନା, ସେଥିପାଇଁ କମ୍ କମ୍ ମାଛ ମୁଁ ପକେଇଲି, ମାଛଟା ଭାଙ୍ଗିବନି। ଇଏ ଆମର ଗାୟକ ଆସିଲେ ଗୀତ ଗାଇବେ। ତ ଯେହେତୁ ମୋ ମା ହେଉଛି ଆଇଁଷ ଖାଇବନି, ସେଥିପାଇଁ ନିରାମିଷ ତା ପାଇଁ ହେଉଛି ଫୁଲକୋବି, ଆଳୁ, ବାଟୁଣ ହକା ପକେଇ, ମାନେ ସୋରିଷ ହକା ପକେଇ ଗୋଟେ ପତ୍ରୀ ବସ ତିଆରି କରୁଛି ମୋ ଜେଜୁ, ଦେଖିପାରୁଥିବେ। ଠାକୁମା, ଏଇନା ଧନିଆ ପତ୍ର ପକେଇଦେବୁ ହେଲା, ଆଉ ଟେଷ୍ଟ ଲାଗିବ।
ଧନିଆ ପତ୍ର ସେଠି ପଡ଼ିଥିବ, ପକାବ।
ତ ଏସବୁ ଦେଇକି ସେ ପତ୍ରୀ ବସା କରୁଛି। ମୋର ବି ଏପଟର ମାଛ ମୁଁ ଏଠି କରୁଛି, ସେଟା ନେଇକି ଗ୍ୟାସ୍ରେ ବସେଇବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେ ମାଛଟା କେମିତି ହେଇଛି, ପୁରା ଯେମିତି ରାଜା ସିଂହାସନ ଭଳିଆ ହେଇନି, ଯେମିତି ରାଜା ଯାଇକି ବସିବ ସେଥିରେ। ତ ମାଛ ସବୁ ସନ୍ତୁଳି ଦେଇକି ଆପଣମାନଙ୍କୁ ଦେଖାଉଛି ତ ରୋଷେଇଟା କେମିତି କରିବେ। ତ ଯେହେତୁ ଆଜି ମାଛ ଆସିଛି, ଆମ ଛୁଆ ମୁଣ୍ଡକୁ କ'ଣ ଆଇଡ଼ିଆ ଆସିଛି, ଚାଲନ୍ତୁ ପଚାରିବା। ଓ।
ମୁଁ ଭାବୁଥିଲି ଯେ ହଉଛି ମାଛ ଧରକୁ ସନ୍ତୁଳା ହୁଏ, ସନ୍ତୁଳି ଦେଇ ସାରିଲା ପରେ କାଢି ଅଣାହବ। କିଛି ଆଳୁକୁ ହଉଛି ମାନେ ଧରକ ଆଳୁ ତ ଧର ଖାଲି ସିଝା ଆଣିକି ହଉଛି ଯେନ ଲୁଣ ପକେଇକି ରଖା, କିଛି ସମୟ ରଖା ହେଲା। ତାପରେ ହଉଛି ମାଛ କରାହେଇଥିବ, ସେନୁ କଣ୍ଟା ସବୁ କାଢି ଦିଆହବ। ସେଇଦିନ ହଉଛି ବେଲାର ମାଛ ସବୁ ରଖାହବ ଦେଖି ସାରିଲା।
ଏଇଟା ତୁ ମୋବାଇଲ ଦେଖିକି କହୁଛୁ?
ନା, ସେରକୁ ନୁହେଁ, ଅଲଗା ପ୍ରକାର ଦେଇକି ହଉଛି ତାକୁ ଏ ଯେ ହାତରେ ଇଏ କରାହୁଏ ନା, କରିଦିଆ ହେଇକି ଆଳୁ ଭିତରେ ମାନେ ପୁରଣ ଦେଇ ଦିଆହବ ଦେଇକି ତାପରେ କର୍ଣ୍ଣଫ୍ଲାୱାର।
ଚପ୍ ଚପ୍ ଏତେ ଛାଣିଦେବୁ?
ନା, କର୍ଣ୍ଣଫ୍ଲାୱାର ଇଏ କରିଦିଆହବ, ନାଲି ପଡ଼ିଯାଏ। ଦେନ୍ ହଉଛି ଏ ଯୋଉ ଅଦା ରସୁଣ ପେଷ୍ଟ ଫାଷ୍ଟ ପକାହବ, ତାପରେ ଇଏ।
ମାନେ ସେଟା କୋଉ ରେସିପି ଭିତରେ ଯାଉଛି?
ସେଟା ହଉଛି ମୁଁ ଦେଇଛି, ତା ନାଁ ହଉଛି ଆଳୁ ମକଡ଼ା।
ଆଳୁ ପକଡ଼ା ନା ଆଳୁ ମକଡ଼ା?
ନା, ମାଛ ପକୋଡ଼ା।
ମାଛ ପକଡ଼ା, ଓକେ।
ପକେଇ ଦିଆହେଲା।
ସସ୍ ନୁହେଁ, ସସ୍।
ହଁ, ସସ୍ ସାଙ୍ଗେ ପକେଇ ଦିଆହେଲା ତାପରେ।
ମାନେ ଚିଲି ଟାଇପ୍ର। ଆଉ ତ ଗୋରୁ ଆସିଗଲା, ସିଏ ଏବେ ଯାଉଛି ଘୁଡ଼ିବା ପାଇଁ, ଦେଖିପାରୁଥିବେ। ଏବେ ଗୋରୁ ଛଡ଼ା ହେଇଗଲାଣି, କେତେ ଗୋରୁ ଦେଖିପାରୁଥିବେ ଆପଣମାନେ। ତ ଏପଟ ମାଛ ଦେଖିବା ଚାଲନ୍ତୁ, ହେଲା ନା ହେଲାନି। ଦେଖିପାରୁଥିବେ ମାଛ ବି ନାହିଁ ହେଇଗଲାଣି। ତ ରାଜା ଏବେ ତାଙ୍କ ଅକାତକୁ ଆସିଗଲେ, ସେ ଏବେ ଶୋଇଗଲେ, ଦେଖିପାରୁଥିବେ। ତ ଆପଣମାନଙ୍କୁ ଗୋଟେ କଥା କହୁଛି ଫ୍ରେଣ୍ଡ, ପ୍ରୋବ୍ଲେମ୍ ଯେତେ ବି ଆସୁ ଲାଇଫ୍ରେ, ତ ମାନେ ସବୁଦିନ ତ ଆମେ ଖୁସିରେ ରହିପାରୁନୁ, କେବେ ଦୁଃଖ କେବେ ସୁଖ ଆସୁଛି, ସେମିତି କିଛି ନାହିଁ। ଭଗବାନ ସମସ୍ତଙ୍କୁ ସବୁବେଳେ ସବୁ କିଛି ଦିଅନ୍ତିନି, ଫାଷ୍ଟ କଥା।
ତାପରେ ବି ଯେତେବେଳେ ବି ଯାହା ଦେଉଛନ୍ତି, ସେଥିରେ ଖୁସିରେ ରୁହନ୍ତୁ। କାହିଁକି ନା ଆଜି ଯଦି ମୁଁ ଆପଣମାନଙ୍କୁ ଏମିତି ସବୁ କହୁଛି, କାଲି ମୁଁ ମାନେ ଯେହେତୁ କାଲି ମୁଁ ନ ରହି ବି ପାରେ, ତ ଏମିତି କିଛି କହୁଛି ଯେ ସବୁ କିଛି ବି ଯେତେ ବି ଯାହା ପ୍ରୋବ୍ଲେମ୍ ଅଛି, ସବୁବେଳେ ହସିକି ଫେସ୍ କରନ୍ତୁ। ଦେଖିବେ, ପ୍ରୋବ୍ଲେମ୍ ଜଣା ପଡ଼ିବନି ଆପଣମାନଙ୍କୁ। ତ ମୋ ଲାଇଫ୍ରେ ବି ବହୁତ କିଛି ପ୍ରୋବ୍ଲେମ୍ ଅଛି ଆଉ ଏବେ ବି ଚାଲିଛି। ତ ମୁଁ ତ ଭାବେ ତାହେଲେ କିଛି କରିବିନି, ମୋବାଇଲ ଫୋବାଇଲ ରଖିଦେଇକି ଥିରିକି ଘରେ ବସିବି, କିଛି କରିବିନି, ସେମିତି ନାହିଁ। ଲାଇଫ୍ରୁ ଆଗକୁ ବଢ଼ିତେ ହେଲେ କିଛି କରିବା ପାଇଁ ପଡ଼ିବ। ଯେମିତି ମୁଁ ହେଉଛି ବ୍ଲଗ୍ କରୁଛି, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ଆମ ଘର ବିଷୟ, ଯାହା ବି ମୁଁ ଡେଲି ଲାଇଫ୍ରେ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ସେମିତି କିଛି ଆଉ ବି ତୁମେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କିଛି ବି କରନ୍ତୁ, ବ୍ଲଗ୍ କରନ୍ତୁ, ଭିଡ଼ିଓ କରନ୍ତୁ, ଯେମିତି ଆପଣଙ୍କ ମାଇଣ୍ଡ ସବୁବେଳେ ଫ୍ରେଶ୍ ରହିବ, କିଛି ଭାବିବା ପାଇଁ ଟାଇମ୍ ହିଁ ରହିବନି ଆପଣଙ୍କ ପାଖ। ଏପଟ ମାଛ ହେଇଲାଣି, ଆପଣମାନଙ୍କୁ ଦେଖାଉଛି। ସବୁବେଳେ ବିନ୍ଦାସରେ ରୁହନ୍ତୁ, କିଛି ନାହିଁ। ମାଇଣ୍ଡ ଯଦି ଖରାପ ହେଉଛି, ଏଠି ସେଠି ବୁଲତେ ଯାଆନ୍ତୁ, ବୁଲି ବୁଲି ଯାଇକି ମାଇଣ୍ଡକୁ ଫ୍ରେଶ୍ କରନ୍ତୁ। କ'ଣ ଅଛି? ଆଉ ଗୋଟେ କଥା, ଯିଏ ଆପଣଙ୍କୁ ଶୁଣାଉଛି ତ କିଛି ନାହିଁ, ଆପଣ ଶୁଣିଯାଆନ୍ତୁ ସେଇ ଟାଇମ୍ରେ। ଆଉ ଭଗବାନ ଅଛନ୍ତି, ଆପଣଙ୍କୁ ବି ଟାଇମ୍ ଦେବେ କହିବା ପାଇଁ। ଏଇଟା ମନେ ରଖିବେ ସବୁବେଳେ। ଜଣେ ଆପଣଙ୍କୁ କହିଗଲା ତ ଆପଣ ସାଙ୍ଗେ ସାଙ୍ଗେ ଜବାବ ଦିଅନ୍ତୁନି, ଦେଖି ଚାହିଁକି ଟାଇମ୍ ପୁରା ହିସାବ ବରାବର ସେମିତି ହେଇଯିବ। ତ ଏମିତି କିଛି ମୋ ଲାଇଫ୍ରେ ତ ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ, କାହିଁକିନା ମୁଁ ଏବେ ଫେମସ୍ ବି ହେଇନାହିଁ, କାହିଁକିନା ଜଷ୍ଟ ବ୍ଲଗ୍ କରୁଛି ଏବେ ମୁଁ। ତ ଫେମସ୍ ହେଇତେ ହେଲେ ବହୁତ କିଛି ଷ୍ଟ୍ରଗଲ୍ କରତେ ହେବ, ବହୁତ କିଛି କଥା ଶୁଣିବା ପାଇଁ ବି ଲୋକମାନଙ୍କ ପାଖରେ ପଡ଼ିବ। କାହିଁକିନା ଆଜିକାଲି ଯେଉଁ ଯୁଗ ହେଲାନି, ଆମେ ଯଦି ବ୍ଲଗ୍ କରିଦେଲେ ତାହେଲେ ଗାଁ ଲୋକ ଆସି ଘରେ କହିଲେଣି, ତୋ ଝିଅ ବ୍ଲଗ୍ କରୁଛି, ତୋ ଝିଅ ଭିଡ଼ିଓ କରୁଛି, ତୋ ଝିଅ ନାଚୁଛି, ଦୁନିଆ କଥା। ଆପଣମାନେ ଏଇଟା ଜାଣିଥିବେ, ଆପଣମାନଙ୍କ ସହିତ ବି ନିହାତି ହେଇଥିବ ଏଗୁଡ଼ାକ। ତ ଏଇସବୁ କଥା ଆସିଗଲେ ଆମ ଦେବୀ ମ୍ୟାଡ଼ାମ। ତ ଏପଟର ଥରେ ନାହିଁ ମାଛ ହେଇଯାଇଛି, ତାପରେ ଆଉ ଥରେ ପକେଇଲି, ସେଇଟା ବି ନାହିଁ ହେଇଗଲାଣି କରିଥିବ। ତ ଏପଟରେ ମୁଁ ଆଳୁ କାଟି ସାରିଲିଣି ନାହିଁ, ପିଆଜ ଛାଡ଼ି ସାରିଲିଣି, ଟମାଟୋ ଅଛି। ତ ଏଇଟା ହେଉଛି ମୋ ବାପା ନେଇ ଯାଇଥିଲେ ମାଛ, ଶିଳା ମାଛ। ତ ଆହୁରି ଏଠି ଅଛି ମାଛ। ଆଜି ଖାଲି ମାଛ ଉପରେ ସବୁ ମାଛ ଟିକେ ଛଡ଼ିଦେବ ଦର ଶୁଣୁଛୁ। ଆମ ଛୁଆକୁ ଦେଖିପାରୁଥିବେ, ସେ କେମିତି ଖାଉଛି ବିଲେଇ ଲୋକ ଟିକେ ଟିକେ ଏମିତି।
ଗୋଟେ ମୁଣ୍ଡ ଖାଇଥାନ୍ତି।
ଚାଲ, ଏ ମୁଣ୍ଡଟା ଖାନି, କାଟି ମୁଣ୍ଡଟା ଖାଇବୁ। ତ ଏଗୁଡ଼ା ସବୁ କାଟିକି ପିଆଜ, ବିଲାତି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଆଳୁ ସବୁ ହେଉଛି ଇଏ କରିସାରିଲିନି।
ଦିଟା ହେଲାଣି।
ଖାଲି ମାଛ ଝୋଳ ହବାଟା ଲାଷ୍ଟ ପଡ଼ିଛି। ତାପରେ ମାଛ ତାପରେ, ହଁ, ତାପରେ ଟିକେ ଅନ୍ତ ଅଛି, ଏଟାକୁ ଭାଜି ସାରିଲା ପରେ ଯାଇକି ମାଛ ଝୋଳ ହବ।
ପଇସା ମୁଁ ଖାଇବାକୁ ଦେବି। ଗାଇସ୍, ଦେଖୁଛନ୍ତି ମୁଁ ତେଲ ଢାଳୁଛି।
ତ ଏବେ ତେଲ ଛୁଆ ଢାଳୁଛି, ଦେଖିପାରୁଥିବେ। ଏ ଚାଲ, ତୁ ତ ତରକାରୀ ରାନ୍ଧନ୍ତାନି, ମୁଁ ଏଠି ବଇଛି କିଛି ପାଇଁ। ଏଠି ବି ମାରିଦେ। ତ ତେଲ ଢାଳି ଦେଇଛି ଫାଷ୍ଟ।
ଖୁଚୁଡ଼ିଟା ବୁଡ଼େଇ ଦେଇଛି।
ପିଆଜ ପକେଇଦେବା, ତେଲ ତାତି ହେଲାନି।
ଟିକେ ଦେଇଦେବ, ଟିକେ ଖାଲି।
ଟାଇମ୍ ନାହିଁ, 2ଟା ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ବାପା ନାହିଁ, ଗାତେ ଗଲେନି। ତ ପିଆଜଟା ଟିକେ ହେଇଯାଉ। ତ ଏପଟର ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା।
ଗୋଟେ ବାଟିଛି କି?
ତୁ ବି ବାଟିଛୁ।
ମାରିବି।
ଟିକେ ହଳଦୀ ପକେଇଦେବା, ନହେଲେ ଏଠି ବସି ପାରିବନି ଜମା।
ସେ ହିସାବରେ ତ ହଳଦୀ ବାଟିଛି।
ମୋ ଜଜୁ ବାଟିଛି, ମୁଁ ନୁହେଁ।
ଦେଖ, ସେଣ୍ଟ ଆଇବା ଦରକାର।
କିଛି ସେଣ୍ଟ ଆଇବନି ବେ। ତୁ ମୋ ତରକାରୀ ଖରାପ କରିଦେବୁ ନାଇଁ? ହଁ ବେ।
ମୁଁ କରିଦେ।
ଟମାଟୋ ପକେଇଦେବା। ଟିକେ ଲୁଣ ଦେଇଦେବା। କାହିଁକିନା ଟାଇମ୍ ହେଲାଣି, ସେଇପାଇଁ ଏକାଥରେ ସବୁ ପକେଇ ଦେଉଛି ମୁଁ।
କାଲି ଫୁଲକୋବି ଝୋଳ ଭଲ ଲାଗୁଛି।
ଆଜି କିଏ ତରକାରୀ ଖାଇପାରିବ? ଯିଏ ଖାଉ ନ ଖାଉ, ମୋ ମା ତ ଆଜି ଖାଇବନି, ଆମର ରାଗ ନାହିଁ, ଆମେ ଆଡ଼ଜଷ୍ଟ କରିଦେବୁ। ନାଇଁ ଛୁଆ?
ଦେଖିପାରୁଥିବେ, ମସଲାଟା ହେଇଗଲାଣି। ଏବେ ଖାଲି କମ୍ କା ଧନିଆ ପତ୍ର ପକେଇବା, ତାପରେ ଯେତେବେଳେ ବୁଲିବା ସେତେବେଳେ ଆଉ ଟିକେ ପକେଇବା।
ଖାଲି ଏଇଟା ଟିକେ ମ୍ୟାଗି ପକେଇଦବୁ, ତା ମଜା ହବ।
ମସଲା ହେଇଗଲାଣି, ଟିକେ ପାଣି ଦେବା, ଅଳ୍ପ ଦେବୁ। ଦେ, ଆଉ ଟିକେ ଦେ। ଆଳୁ ଗୁଡ଼ା ଆଉ ଥରେ ଧୋଇଦେବୁ ଭଲସେ। ତାପରେ ସେ ଆଳୁ ଗୁଡ଼ା ଧୋଇ ଦେଉଛି, ପାଣି ଦେଇଦେବ। ଦେ, ଆଳୁ ପକେଇଦେ, ଆଳୁ ପକେଇଦେ।
ରହ ଟିକେ, ମସଲା ହଉ।
ଆଳୁ ଦେ, ମୁଁ ଏକା ଢାଙ୍କୁଡ଼ି ଦେମି, ଦେନ୍ ଆଳୁଟା ବି ସିଝିଯିବ। ଏବେ ଟିକେ ଢାଙ୍କୁଡ଼ି ଦେବା, ଦେନ୍ ଆଳୁଟା ବି ସିଝିଯିବ। ତ ଚାଲନ୍ତୁ ଏବେ ଦେଖିବା ହେଲା ନା ହେଲାନି। ତଥାପି ଆଳୁ ନା ଟିକେ ସିଝିଗଲାନି। ଇଏ ଆଜି ଡାହାଣିଆକୁ ଆସରା ହେଇଛି ଯୋଉ ସବୁ ଏଠି ଖାଇଗଲାଣି। ଇଏ ଆଳୁ ସିଝି ନାହିଁ ତ ଆମ ଛୁଆ ଦେହରେ ଆଜି କିଏ ପଶିଛି ଏକା ବୋଧେ। ନେ, ଖାଇଦେ, ଖାଇଦେ ଡାହାଣୀ, ଖାଇଦେ। ଦେଖିପାରୁଥିବେ, ମସଲା ବି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଗୋଟରେ ତ ପାଣି ନାହିଁ, ପାଣି ଦେଇଦେବା। पानी चाहिए बुढ़ी नानी, पानी चाहिए।
ମୋ ବଡ଼ ଗୋଟେ ସେଭ୍।
ସେଫ୍ ହବୁ ନା ନେଭି ହବୁ ନା ଆଇଏସ୍ ହବୁ ନା କିସ ହବୁ, ତୁ କିଛି ହେଇପାରିବୁନି। ଇଏ କିଛି ହେଇପାରିବନି, ସବୁ ହବ କିନ୍ତୁ କିଛି ହେଇପାରିବନି। ଖାଲି ଡାହାଣୀ ଖାଇବା ଡାହାଣୀ ହବୁ ତୁ। ତ ଏବେ ମାଛ ଢାଳିଦେବା। ଢାଙ୍କୁଡ଼ି ଦେବା। ତ ଏବେ ତରକାରୀ ହେଇଗଲାନି, ତରକାରୀ ପୁରା ରେଡ଼ି। ଟିକେ ଗରମ ମସଲା ପକେଇଦେବା। ଏବେ ପୁରା ରେଡ଼ି। ତ ଏବେ କାଢ଼ିଦେବା ଏଟା। ତା ଉପରେ ଟିକେ ଧନିଆ ପତ୍ର ପକେଇଦେବା। ତରକାରୀ ପୁରା ରେଡ଼ି। ତ ଖାଇକି ଖାଇଲେ ଜଣାପଡ଼ିବ ତରକାରୀ କେମିତି ହେଇଛି, କାହିଁକିନା ମୁଁ ତରତର ରାନ୍ଧିଛି ନା। ବାପାଙ୍କୁ ବାଢ଼ିକି ଦେବା ଆଗେ, ବାପାଙ୍କ ନାଗି ବାଢ଼ିବା। ବାବା, ତରକାରୀ କେମିତି ହେଇଛି?
ଏତେ ବେପାର କରିବେ ସେଇ ଚିଙ୍ଗୁଡ଼ି ମାଛ।
ବାପା, ତରକାରୀ କେମିତି ହେଇଛି? ଲୁଣ ଖାଇଛି, ଭଲ ହେଇଛି ତରକାରୀ।
ଏଇ ତ କହିଲା ଆଉ।
ତମ ବାପା ଫାଷ୍ଟ ଖାଇତେ ବସିଲେଣି, ଟାଇମ୍ ହେଲାଣି 2:30, ଭୋକ ନାଗିଲାଣି ନା। ଆମେ ବେଡ଼େ ବଇବା ଖାଇବା ପାଇଁ। ଜୋଜୋ, ଆମକୁ ଖାଇବା ବାଢ଼ି ଦେ। ତ ଫାଇନାଲି ମୁଁ ଏବେ ଖାଇବା ପାଇଁ ବସିଗଲି। ଏଠି ଅନ୍ତ ପିଆଜ, ଏଠି ତରକାରୀ। ଏଠି ମୋ ବାପାଙ୍କ ନାଇଁ ଖାଇବା ସରିଗଲାଣି।
ଛପାକୁ ବସି ଇଏ କରିଦି, ତୁମେ ଖାବ ଛପାକୁ ତାକୁ ଦଉନ, ଆଉ ଥାଳି ଗୁଞ୍ଜି ଦିଅ ସେ ମଇଟା।
ଟେଷ୍ଟ ହେଇଛି।
ଯା ଯା, ଖାଇ ଯା।
ତ ଟାଇମ୍ ହେଲାଣି ଖାଇବା, ଭୋକ ଲାଗିଲାଣି। ତ ଏବେ ଆମ ଛୁଆ ଖାଇବା ପାଇଁ ବଇଛି, ସେ ଖାଇ କହିବ ତରକାରୀ କେମିତି ହେଇଛି।
ତରକାରୀ ଭଲ ହେଇଛି।
ଧନ୍ୟବାଦ। ତମ ଜଜୁ ଏବେ ଖାଇବା ପାଇଁ ବଇଲା, ସେ ଖାଇ କହିବ ତରକାରୀ କେମିତି ହେଇଛି। ଆମ ଜଜୁ ଏବେ ଖାଇବ, ଖାଇ କହିବ କେମିତି ହେଇଛି।
ତାକୁ ଦେନି କିଛି ଗୋଟେ ବି ଆଉ।
କେମିତି ହେଇଛି?
ଢାଇଟା ପିଟି ଦେବୁ।
ଭଲ ହେଇଛି?
ମିଠା ଦଉନ।